ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ତପନ। କାଠଗଡ଼ାରେ ନୂଆ ସଂସଦ ଭବନ ଉଦ୍ଘାଟନ ପ୍ରସଙ୍ଗ ବିରୋଧୀଙ୍କର ବର୍ଜନ ନିଷ୍ପତ୍ତି ପରେ ରାଷ୍ଟ୍ରପତିଙ୍କ ଦ୍ୱାରା ଲୋକାର୍ପଣ ଦାବିରେ ସୁପ୍ରିମକୋର୍ଟରେ ଦାଖଲ ହୋଇଥିବା ପିଟିସନର ଆଜି ହେବ ଶୁଣାଣି। ରାଷ୍ଟ୍ରପତିଙ୍କୁ ଲୋକାର୍ପଣ ସମାରୋହକୁ ନିମନ୍ତ୍ରଣ କରା ନ ଯିବା ପ୍ରତିବାଦରେ ସୁପ୍ରିମକୋର୍ଟରେ ରିଟ୍ ପିଟିସନ ଦାୟର କରିଛନ୍ତି ଆଇନଜୀବୀ ସିଆର୍ ଜୟସୁକିନ୍। ସଂସଦ ଭବନର ଉଦ୍ଘାଟନ ରାଷ୍ଟ୍ରପତିଙ୍କ ଦ୍ୱାରା କରାଇବା ପାଇଁ କୋର୍ଟ ଲୋକସଭା ସଚିବାଳୟକୁ ନିର୍ଦ୍ଦେଶ ଜାରି କରନ୍ତୁ ବୋଲି ଆବେଦନକାରୀ ଦାବି କରିଛନ୍ତି। ଆବେଦନକାରୀଙ୍କର କହିବା ହେଲା, କେନ୍ଦ୍ର ସରକାର ଭାରତୀୟ ସମ୍ବିଧାନର ଉଲ୍ଲଂଘନ ସହ ଏହା ପ୍ରତି ଅସମ୍ମାନ ପ୍ରଦର୍ଶନ କରିଛନ୍ତି। ଏହା ଉପରେ ସର୍ବୋଚ୍ଚ ନ୍ୟାୟାଳୟ ଉପଯୁକ୍ତ ନ୍ୟାୟ ପ୍ରଦାନ କରିବେ। ନୂଆ ପାର୍ଲାମେଣ୍ଟକୁ ନେଇ ସାରା ଦେଶରେ କୋଳାହଳ। ଆସନ୍ତା 28 ତାରିଖରେ ସଂସଦ ଭବନ ଉଦ୍ଘାଟନ ପୂର୍ବରୁ ସତେ ଯେପରି ରାଜନୈତିକ ଆଗ୍ନେୟଗିରି ଉଦ୍ଗୀରଣ ହୋଇଛି, ଭାଗ ଭାଗ ହୋଇଛନ୍ତି ରାଜନୈତିକ ଦଳ। ଏକଥା ସ୍ପଷ୍ଟ ଯେ ବିବାଦ ସଂସଦ ଭବନକୁ ନେଇ ନୁହେଁ, ବରଂ ବିବାଦ ଉଦ୍ଘାଟନକୁ ନେଇ। ବିରୋଧୀଙ୍କର ଯୁକ୍ତି, ରାଷ୍ଟ୍ରପତି ପାର୍ଲାମେଣ୍ଟର ପ୍ରମୁଖ ଅଂଶବିଶେଷ। ସାମ୍ବିଧାନିକ ବିଧିବିଧାନରେ ରାଷ୍ଟ୍ରପତି ହେଉଛନ୍ତି ରାଷ୍ଟ୍ର ମୁଖ୍ୟ। ଲୋକସଭା, ରାଜ୍ୟସଭା ଓ ରାଷ୍ଟ୍ରପତିଙ୍କୁ ନେଇ ସଂସଦ। ତେଣୁ ତାଙ୍କରି ହାତରେ ପାର୍ଲାମେଣ୍ଟ ଉଦ୍ଘାଟନ ହେବା କଥା। ହେଲେ କେନ୍ଦ୍ର ସରକାର ସେହା ନ କରି ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂସଦ ଭବନ ଉଦ୍ଘାଟନ କରିବା କାର୍ଯ୍ୟକ୍ରମ ରହିଛି। ତେବେ ଏହା ଗ୍ରହଣୀୟ ନୁହେଁ ବୋଲି କହି ଆସୁଛନ୍ତି ବିରୋଧୀ। ହେଲେ ବିଜେପି ଶୁଣାଇ ଦେଇଛି ଯେ ବିରୋଧୀଙ୍କର ବର୍ଜନ ନିଷ୍ପତ୍ତି ଗଣତନ୍ତ୍ରର ଅପମାନ। ପଦ୍ମ କ୍ୟାମ୍ପ କହିଛି, ସଂସଦ ଭବନ ଏକ ବାହାନା, ପ୍ରକୃତରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିଶାନା। ବିରୋଧୀ ଦଳ ନିଷ୍ପତ୍ତିରେ ପରିବର୍ତ୍ତନ କରନ୍ତୁ ଏବଂ ଲୋକାର୍ପଣ ସମାରୋହରେ ସାମିଲ ହେବାକୁ ଆହ୍ୱାନ ଦେଇଛି ବିଜେପି। ପୁଣି ଥରେ ଦେଶର ପ୍ରଧାନମନ୍ତ୍ରୀ ହେବେ ନରେନ୍ଦ୍ର ମୋଦି। 2024ରେ ମୋଦିଙ୍କ ନେତୃତ୍ୱରେ 300ରୁ ଅଧିକ ଆସନ ଜିତିବ ବିଜେପି, ଏହା କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସେହିପରି କଂଗ୍ରେସ ବି ଏଥରକୁ କମ୍ ଆସନ ପାଇବ ବୋଲି ଭବିଷ୍ୟବାଣୀ କରିଛନ୍ତି ଶାହା। ଗୌହାଟୀରେ ଅମିତ ଶାହା କହିଛନ୍ତି କି କଂଗ୍ରେସର ଚିନ୍ତାଧାରା ସବୁବେଳେ ବିରୋଧ କରିବା, ଯେଉଁଥିପାଇଁ ସେମାନେ ସଂସଦ ଭବନ ଉଦ୍ଘାଟନକୁ ବୟକଟ୍ କରିଛନ୍ତି। ଆଉ ରାଷ୍ଟ୍ରପତି ଉଦ୍ଘାଟନ କରିବା ବାହାନାରେ ନିଜେ ବିରୋଧ ପ୍ରଦର୍ଶନ କରୁଛନ୍ତି। କଂଗ୍ରେସର ମାନସିକତାକୁ ଦେଶବାସୀ ବୁଝିଛନ୍ତି। ଇତିହାସ ସୃଷ୍ଟି କଲା ଭାରତୀୟ ନୌସେନା, ଦେଖାଇଲା ଆତ୍ମନିର୍ଭର ଭାରତର ପରାକାଷ୍ଠା। ପ୍ରଥମ ଥର ପାଇଁ ରାତିରେ ଜାହାଜରେ ଲ୍ୟାଣ୍ଡିଂ କଲା ଲଢୁଆ ବିମାନ। ଆଇଏନ୍ଏସ୍ ବିରାଟ ପୃଷ୍ଠରେ ଲ୍ୟାଣ୍ଡିଂ କରିଛି ମିଗ୍ 29K ଲଢୁଆ ବିମାନ, ଯାହାର ଭିଡିଓ ସୋସିଆଲ ସାଇଟ୍ରେ ଛାଡ଼ିଛି ଭାରତୀୟ ନୌସେନା। ସଫଳତାର ସହିତ ଲ୍ୟାଣ୍ଡିଂ ପାଇଁ ବିମାନର ପାଇଲଟ ଏବଂ ଜାହାଜର କ୍ରୁ ମେମ୍ବରକୁ ଧନ୍ୟବାଦ ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ସାଧାରଣ ରନୱେରେ ଲଢୁଆ ବିମାନ ଲ୍ୟାଣ୍ଡିଂ କରିବା ସାଧାରଣ କଥା, କିନ୍ତୁ ସମୁଦ୍ରରେ ଜାହାଜ ପୃଷ୍ଠରେ ଲ୍ୟାଣ୍ଡିଂ କରାଇବା ଖୁବ୍ ଦୁଃସାହସିକ କଥା। କାରଣ ଏଠାକାର ଜାହାଜର ପୃଷ୍ଠଭାଗ ବା ଡେକ୍ ପରିସର ଭିତରେ ହିଁ ସ୍ପିଡରେ ଆସୁଥିବା ଏକ ଫାଇଟର ଜେଟ୍କୁ ଅଟକାଇବାକୁ ପଡ଼ିଥାଏ। ଜାହାଜ ଉପରେ ଲ୍ୟାଣ୍ଡିଂ ବେଳେ ପାଇଲଟ ମୁଖ୍ୟତଃ ବିମାନର ପଛପଟକୁ ତଳକୁ ଢଳାଇଥାନ୍ତି। ଆରେଷ୍ଟିଂ ୱାୟାରକୁ ଲକ୍ଷ୍ୟ କରି ପଛପଟକୁ ଢଳାଇଥାନ୍ତି ପାଇଲଟ। ଆଉ ଆରେଷ୍ଟିଂ ୱାୟାରରେ ବିମାନର ହୁକ୍ ଲାଗିବା ପରେ ଘଣ୍ଟା ପ୍ରତି 250 କିଲୋମିଟର ବେଗରେ ଥିବା ଫାଇଟର ଜେଟ୍ ଜାହାଜର ଡେକ୍ ପରିସର ମଧ୍ୟରେ ହିଁ ଅଟକିଥାଏ। କିନ୍ତୁ ରାତିରେ ଲ୍ୟାଣ୍ଡିଂ ବେଳେ ବିମାନର ବେଗକୁ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ମଧ୍ୟକୁ ପାଇଲଟକୁ ଆଣିବାକୁ ପଡ଼ିଥାଏ। ଆଜି ଅହମ୍ମଦାବାଦରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଆଇପିଏଲ୍ ଦ୍ୱିତୀୟ qualifier, defending champion Gujarat Titans ବନାମ 5 ଥରର ଟାଇଟଲ ବିଜେତା ମୁମ୍ବାଇ ଇଣ୍ଡିଆନ୍ସ। ହାର୍ଦ୍ଦିକ ପାଣ୍ଡ୍ୟା, ରୋହିତ ବାହିନୀ ମଧ୍ୟରେ ହେବ କଡ଼ା ଫାଇଟ୍। ମଷ୍ଟ ୱିନ୍ ମ୍ୟାଚ୍, ଯିଏ ଜିତିବ ସିଏ ଯିବ ଫାଇନାଲ। ଚେନ୍ନାଇ ସହିତ ହେବ ଫାଇନାଲ ଫାଇଟ୍। ପ୍ରଥମ କ୍ୱାଲିଫାୟର ମ୍ୟାଚ୍ରେ ଚେନ୍ନାଇଠାରୁ ପରାସ୍ତ ହୋଇଛି ଗୁଜରାଟ। ଅଭିଜ୍ଞ ଧୋନିଙ୍କର ଅଧିନାୟକତ୍ୱ ପାଖରେ ଫେଲ୍ ମାରିଛି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ରଣନୀତି। ଏପଟେ ଏଲିମିନେଟର ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜାୟାଣ୍ଟ ବିପକ୍ଷରେ ଜବରଦସ୍ତ ବିଜୟ ହାସଲ କରିଛି ମୁମ୍ବାଇ ଇଣ୍ଡିଆନ୍ସ। ଲକ୍ଷ୍ନୌକୁ ସର୍ବବୃହତ ବ୍ୟବଧାନ 81 ରନ୍ରେ ହରାଇବା ପରେ ମୁମ୍ବାଇ ଇଣ୍ଡିଆନ୍ସ କ୍ୟାମ୍ପରେ ମନୋବଳ ଏବେ ଦୃଢ଼। ଏହି ମ୍ୟାଚ୍ରେ ବ୍ୟାଟିଂ, ବୋଲିଂ, ଫିଲ୍ଡିଂ ସବୁ ବିଭାଗର ଦମଦାର ପ୍ରଦର୍ଶନ କରିଛନ୍ତି ରୋହିତ ବାହିନୀ। ତେଣୁ ଦ୍ୱିତୀୟ କ୍ୱାଲିଫାୟରରେ ଗୁଜରାଟ ମୁମ୍ବାଇ ମ୍ୟାଚ୍ ଏକ ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଲକ୍ଷ୍ନୌକୁ ହରାଇ ମନୋବଳ ସୁଦୃଢ଼ କରିଥିବା ମୁମ୍ବାଇ ଟିମ୍ ଶକ୍ତିଶାଳୀ ଗୁଜରାଟକୁ କଡ଼ା ଟକ୍କର ଦେବ। ମୁମ୍ବାଇର ବ୍ୟାଟିଂ ଲାଇନ୍ଅପ୍ ତୁଳନାତ୍ମକ ଭାବରେ ଗୁଜରାଟଠାରୁ ଶକ୍ତିଶାଳୀ ରହିଛି। ପୁରା ଟୁର୍ଣ୍ଣାମେଣ୍ଟରେ ଗୁଜରାଟର ବୋଲିଂ ଲାଇନ୍ ଅତ୍ୟନ୍ତ ପ୍ରଭାବଶାଳୀ ରହିଆସିଛି। ଉଭୟ ପେସ୍ ଏବଂ ସ୍ପିନ୍ ବୋଲିଂ ସନ୍ତୁଳିତ ଓ ଶାଣିତ ରହୁଛି। ତାଛଡ଼ା ବ୍ୟାଟିଂ ମେରୁଦଣ୍ଡ ସାଜିଛନ୍ତି ଶୁଭମନ ଗିଲ୍।
ଇରାନ ପକ୍ଷରୁ ଗୁରୁବାର ଏକ କ୍ଷେପଣାସ୍ତ୍ର ପରୀକ୍ଷଣ କରାଯାଇଛି। ଏ ପରୀକ୍ଷା ଇସ୍ରାଏଲ ଏବଂ ଆମେରିକାକୁ ଚେତାବନୀ ଦେବାକୁ କରାଯାଇଛି। ପରୀକ୍ଷଣ ସହିତ ଇରାନ କହିଛି ଯେ ଏହା ଶତ୍ରୁମାନଙ୍କର କୌଣସି କାର୍ଯ୍ୟକଳାପକୁ ବରଦାସ୍ତ କରିବ ନାହିଁ। ଇରାନର ଖେରସମ ସହରର 4 କ୍ଷେପଣାସ୍ତ୍ର ସାଉଦି ଆରବରୁ ଇସ୍ରାଏଲ ଏବଂ ମଧ୍ୟପୂର୍ବ ଅଞ୍ଚଳ ପର୍ଯ୍ୟନ୍ତ ଆମେରିକାର ଟାର୍ଗେଟକୁ ନଷ୍ଟ କରିପାରେ। ଏହି କ୍ଷେପଣାସ୍ତ୍ରର ଓଜନ 1500 କିଲୋଗ୍ରାମ। ଏହା 2000 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିପାରିବ। ଏହି କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ କରିଥିବା ଅଧିକାରୀମାନେ ମଧ୍ୟ ଏହାର ଫୁଟେଜ ଜାରି କରିଛନ୍ତି। ଅଷ୍ଟାଦଶ ଶତାବ୍ଦୀର ମହୀଶୂର ଶାସକ ଟିପୁ ସୁଲତାନଙ୍କର ବ୍ୟକ୍ତିଗତ ଶୟନ କକ୍ଷରୁ ମିଳିଥିବା ଏକ ଖଣ୍ଡା ସବୁ ରେକର୍ଡ ଭାଙ୍ଗି ଦେଇଛି। ଲଣ୍ଡନର ବୋନହାମ୍ସରେ ଏହା 14 ନିୟୁତ ପାଉଣ୍ଡରେ ନିଲାମ ହୋଇଛି। 1782ରୁ 1799 ପର୍ଯ୍ୟନ୍ତ ମହୀଶୂରକୁ ଶାସନ କରୁଥିବା ମହୀଶୂରର ବାଘ ନାମରେ ପରିଚିତ ଟିପୁଙ୍କ ଶୌର୍ଯ୍ୟର ପ୍ରତୀକ ଏହି ଖଣ୍ଡା ତାଙ୍କର ଏକ ବ୍ୟକ୍ତିଗତ କୋଠରୀରୁ ମିଳିଥିଲା। ଇଷ୍ଟ ଇଣ୍ଡିଆ କମ୍ପାନୀ ଏହାକୁ ମେଜର ଜେନେରାଲ ଡାଭିଡ ବାଇଡକୁ ଉପହାର ଦେଇଥିଲେ। ଏହାର ଅସାଧାରଣ ଇତିହାସ ପାଇଁ ଏତେ ମୂଲ୍ୟରେ ନିଲାମ ହୋଇପାରିଛି ବୋଲି Islamic and Indian Art Group head Nima Sanghchi ସୂଚନା ଦେଇଛନ୍ତି। ଚୀନରେ କରୋନା ସଂକ୍ରମଣ ବୃଦ୍ଧି ପୁଣି ପାଇଛି। ଓମିକ୍ରନ୍ ପ୍ରଜାତି XBB ପାଇଁ ଚୀନରେ ଗତ ଏପ୍ରିଲରୁ ସଂକ୍ରମଣ ବଢ଼ୁଛି। ଚଳିତ ମାସ ଶେଷ ସୁଦ୍ଧା ଦେଶରେ ସାପ୍ତାହିକ ସଂକ୍ରମଣ 40 ନିୟୁତ ରହିବ। ଜୁନ୍ ଶେଷରେ ସଂକ୍ରମଣ ଶୀର୍ଷରେ ପହଞ୍ଚିବ ଏବଂ ଏହି ସମୟରେ ସାପ୍ତାହିକ ସଂକ୍ରମଣ 6 କୋଟି 50 ଲକ୍ଷ ରହିବ ବୋଲି ଅନୁମାନ କରାଯାଉଛି। ଚୀନର ଏକ ବାୟୋଟେକ୍ କନଫରେନ୍ସରେ ଜଣେ ଶ୍ୱାସରୋଗ ବିଶେଷଜ୍ଞଙ୍କ ଦ୍ୱାରା ଦାଖଲ କରାଯାଇଥିବା ଏକ ଉପସ୍ଥାପନରୁ ଏହା ଜଣାପଡ଼ିଛି। ଚୀନରେ ଏହି ନୂଆ ସଂକ୍ରମଣ ବୃଦ୍ଧି ପାଇବାଠାରୁ ସବୁଠାରୁ ବଡ଼ ଲହର ହେବ। ଚୀନରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ଉପରେ ପ୍ରବଳ ଚାପ ବଢ଼ିଥିବା ଜଣାପଡ଼ିଛି। XBB ପ୍ରଜାତି ପାଇଁ ଚୀନରେ ସଂକ୍ରମଣ ବଢ଼ୁଛି ଏବଂ BA.2.75 ଠାରୁ ଏହା ଅଧିକ ସଂକ୍ରାମକ। ଉତ୍ସବ ମୁଖର ସମ୍ବଲପୁର ସହର। ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାରେ କମ୍ପୁଛି ସହର। ସହର ପରିକ୍ରମା କରୁଛନ୍ତି ଦେବଦମ୍ପତି। ଶ୍ରଦ୍ଧାଳୁଙ୍କର ଭିତରେ ଖୁବ୍ ଉତ୍ସାହିତ ରହିଛି ଦେବଦମ୍ପତିଙ୍କୁ ଦର୍ଶନ କରିବା ନେଇ। ରାତିରୁ ବାହାରିଛି ଏ ଯୁଗଳ ଦର୍ଶନ ଶୋଭାଯାତ୍ରା। 18 ଘଣ୍ଟା ଧରି ଏହି ଶୋଭାଯାତ୍ରା ନଗର ପରିକ୍ରମା କରିବା ନେଇ ମଧ୍ୟ ପରମ୍ପରା ରହିଛି। ପାଖାପାଖି 15,000 କଳାକାର ବିଭିନ୍ନ ପଡ଼ାର ଶୋଭାଯାତ୍ରା ଏବଂ ନୃତ୍ୟଗୀତ ପରିବେଷଣ କରୁଛନ୍ତି। ଆଜି ସନ୍ଧ୍ୟାରେ ମନ୍ଦିର ପ୍ରବେଶ କରିବେ ଦେବଦମ୍ପତି ଏବଂ ହର ପାର୍ବତୀଙ୍କର ଦର୍ଶନ କରିବା ପାଇଁ ଲୋକଙ୍କ ଭିତରେ ଖୁବ୍ ଉତ୍ସାହ ରହିଛି। ସମ୍ପୂର୍ଣ୍ଣ ଲୋକାଚାରରେ ସମ୍ପନ୍ନ ହୋଇଥିଲା ଦେବଦେବ ମହାଦେବ ଓ ଜଗତଜନନୀ ମାତା ପାର୍ବତୀଙ୍କର ବିବାହ। ଗତକାଲି ସହରର ପ୍ରମୁଖ ପଡ଼ା ନନ୍ଦପଡ଼ା, ଝାଡ଼ୁଆପଡ଼ା, ମୁଦିପଡ଼ା, ବଡ଼ବଜାର, ବୁଢ଼ାରଜାପଡ଼ା ଏବଂ ମହାଦେବ ବାଲିସାହି ବନ୍ଧ ବାଲିବନ୍ଧା ସାହି ସହିତ ସହରର ବିଭିନ୍ନ ସ୍ଥାନରୁ ମହାଦେବଙ୍କର ବରଯାତ୍ରୀମାନେ ଆଡ଼ମ୍ବର ସହକାରେ ବାହାରିଥିଲେ। ଭୋର ସମୟରେ ବରପକ୍ଷ ପହଞ୍ଚିଥିଲେ କନ୍ୟା ପିତାମାତାଙ୍କ ଘରେ। ଶୀତଳଷଷ୍ଠୀରେ ବିବାହ ତ ସରିଯାଇଛି ହର ପାର୍ବତୀଙ୍କର। ବର୍ତ୍ତମାନ ହର ପାର୍ବତୀ ଯୁଗଳ ମୂର୍ତ୍ତି ହିସାବରେ ଦର୍ଶନ ଦେଉଛନ୍ତି ସାଧାରଣ ଲୋକଙ୍କୁ। ଆଉ ଶିବ ପାର୍ବତୀଙ୍କର ଦର୍ଶନ କରିବା ପାଇଁ ସମ୍ବଲପୁରବାସୀ ଏବଂ ସମ୍ବଲପୁର ଆଖପାଖ ଜିଲ୍ଲାରୁ ମଧ୍ୟ ଲୋକମାନେ ଆସି ପହଞ୍ଚୁଛନ୍ତି ହରପାର୍ବତୀଙ୍କର ଯୁଗଳ ମୂର୍ତ୍ତିକୁ ଦର୍ଶନ କରିବା ପାଇଁ। ଆଜି ଦେବଦମ୍ପତି ଯେଉଁ ମାନବୀୟ ଲୀଳା ମାଧ୍ୟମରେ ସମସ୍ତ ରୀତିନୀତିକୁ ଅନୁସରଣ କରୁଥିଲେ, ସେଥିରୁ ବିଦାୟ ନେବେ ଏବଂ ମନ୍ଦିର ପ୍ରବେଶ କରିବେ। ତ୍ରିବିକ୍ରମ, ବର୍ତ୍ତମାନ ଲୋକଙ୍କ ଭିତରେ ଗୋଟିଏ ବିଶ୍ୱାସ ରହିଛି, ବିଶେଷ କରିକି ସମ୍ବଲପୁରବାସୀଙ୍କ ଭିତରେ, ଯେତେବେଳେ ଶୀତଳଷଷ୍ଠୀ ଆସିଥାଏ ସେତେବେଳେ ଯେତେ ବଡ଼ କାମ ଥାଉ ନା କାହିଁକି, ସବୁକିଛି କାମକୁ ଶେଷ କରି, କାମକୁ ଦରକାର ପଡ଼ିଲେ ଛାଡ଼ିକି ମଧ୍ୟ ଲୋକମାନେ ନିଜ ପରିବାର ସହିତ ଶୀତଳଷଷ୍ଠୀରେ ସାମିଲ ହେବା ପାଇଁ ଆସି ଯାଇଥାନ୍ତି। ବର୍ତ୍ତମାନ ଲୋକଙ୍କ ଭିତରେ କିଭଳି ଉତ୍ସାହ ଆପଣ ଦେଖୁଛନ୍ତି ସମ୍ବଲପୁରରେ?
ମନ୍ଦାକିନୀ ସଲିଳ ଚନ୍ଦନ ଚର୍ଚ୍ଚିତାୟ ନନ୍ଦୀଶ୍ୱର ପ୍ରମଥନାଥ ମହେଶ୍ୱରାୟ ମନ୍ଦାର ପୁଷ୍ପ ବହୁ ପୁଷ୍ପ ସୁପୂଜିତାୟ ତସ୍ମୈ ମକାରାୟ ନମଃ ଶିବାୟ। ପ୍ରଥମତଃ ଦେଖାଇବାକୁ ଚାହିଁବି ସେ ଦୁର୍ଲଭ ବେଶ, ନନ୍ଦୀଶ୍ୱର ଦେବଦେବ ମହାଦେବ ନନ୍ଦୀ ଉପରେ ବିରାଜମାନ।
ଏବଂ ମାତା ପାର୍ବତୀ ସିଂହ ଉପରେ ବିରାଜମାନ ଏବଂ ଗଣ୍ଠାଳ ପଡ଼ିଛି। ଦେଖନ୍ତୁ, ସ୍ୱର୍ଣ୍ଣ ଅଳଙ୍କାରରେ ତାଙ୍କୁ ସଜାଯାଇଛି, ସ୍ୱର୍ଣ୍ଣ ଆଉ ରୌପ୍ୟ ଅଳଙ୍କାରରେ ସଜାଯାଇଛି ଦେବଦେବ ମହାଦେବଙ୍କର ଏବଂ ଯୁଗଳ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ ଦୂର ଦୂରାନ୍ତରୁ ଆସି। ଯେମିତି ମନ୍ଦିରଟି ରାସ୍ତାକୁ ଫେରି ଆସିଛି ଏବଂ ରାସ୍ତା ଉପରେ ଯେମିତି ମନ୍ଦିରରେ ସକାଳୁ ପୂଜାର୍ଚ୍ଚନା କରାଯାଏ, ସେମିତି ପୂଜାର୍ଚ୍ଚନା ଚାଲିଛି। ସିଧାସଳଖ ଆମେ ଟିକେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆସିଥିଲେ ଦର୍ଶନ କରି ସମସ୍ତେ ସପରିବାର?
ଆମେ ଠାକୁରଙ୍କୁ ମନ୍ଦିରକୁ ଦର୍ଶନ କରି ଯାଉଥିଲୁ। ଆଜି ରାସ୍ତାକୁ ବାହାରିଛନ୍, ଦର୍ଶନ କରି ବହୁତ ଭଲ ଲାଗିଲା।
ମହାପ୍ରଭୁ ବଢିଆ ସଜାଯାଇଛି।
ବହୁତ ଭଲ ସଜା ଯାଇଛି, ଦେଖିକି ବହୁତ ଖୁସି ଲାଗିଲା।
ପୁରା ଗଣ୍ଠାଳ ପଡ଼ିଛି ଦେଖାଯାଏ ଯେ ବରବଧୂ ବେଶରେ ଅଛନ୍ତି, ଗଣ୍ଠାଳ ପଡ଼ିଛି ଯାଉଛନ୍ତି, ଦେଖିଲେ?
ହଁ।
ଆପଣ କୋଉଠୁ ଆସିଥିଲେ?
ମୁଁ ଏଇ ସମ୍ବଲପୁରରୁ ଆସିଛି।
ଦର୍ଶନ କଲେ?
ହଁ, ଦର୍ଶନ କଲି, ବହୁତ ବଢିଆ ଲାଗେ।
ଦର୍ଶନ କର ନା ଏଇନା କେନ୍ତା ଲାଗିଲା?
ବହୁତ ଫରକ ସେଇଟା, କାରଣ ଆମେ ସବୁବେଳେ ଭଗବାନଙ୍କୁ ଯାଇକି ଦର୍ଶନ କରୁ। ଭଗବାନ ଆଜି ଆମ ପାଇଁ ଆସିଛନ୍ତି, ରାସ୍ତା ଉପରେ ଛିଡା ହେଇଛନ୍ତି। ଆମେ ଆସିକି ଭଗବାନ ଆଉ ଆମେ ସବୁବେଳେ କଣ କରୁ ନା ଶିବ ଆଉ ପାର୍ବତୀକୁ ଅଲଗା ଅଲଗା ଦେଖିଥାଉ, କିନ୍ତୁ ଆଜି ଦୁଇ ଜଣଙ୍କୁ ଆମେ ଏକ ସାଥିରେ ଦେଖୁଛୁ, ସେଇଟା ବହୁତ ବଢିଆ ଲାଗୁଛି। ଆଉ ବହୁତ ସୁନ୍ଦର ଭାବରେ ଆମେ ଦର୍ଶନ ବି କରୁଛୁ, ବହୁତ ବଢିଆ ଲାଗୁଛି।
ଦେଖନ୍ତୁ, ଯୁଗଳ ଦର୍ଶନ ମହାତ୍ମା କହିଲେ ଗୋଟିଏ ଜାଗାରେ ଆପଣ, ଯଦିଓ ଶିବ ଶକ୍ତି ଗୋଟିଏ ଜାଗାରେ, କିନ୍ତୁ ଏମିତି ଦର୍ଶନ ଦୁର୍ଲଭ ଦର୍ଶନ।
ଜୀବନରେ କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ଦର୍ଶନ ଦେଖୁଛି, ସେଥିପାଇଁ ବହୁତ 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 ଖୁସି।
କୋଉଠୁ ଆସିଛନ୍ତି?
ଢେଙ୍କାନାଳ।
ସପରିବାର ଆସିଛନ୍ତି?
ନାଇଁ, ଝିଅ ସହିତ ଆସିଛି।
ଝିଅ, ତମ ନାଁ କଣ?
ମିଶୁ।
କଣ ଦେଖିଲ?
ଶିବ ପାର୍ବତୀ ଭଗବାନଙ୍କୁ ଦେଖିଲି।
ଦେଖନ୍ତୁ ଦର୍ଶନ। ତମେ କୋଉଠୁ ଆସିଛ?
ଗାଦୁବାହାଲ।
ଗାଦୁବାହାଲ। ଦର୍ଶନ କଲ?
ହଁ।
ମହାପ୍ରଭୁ ଦର୍ଶନ କଲ?
ହଁ।
କାଣା କହିବ, ଦର୍ଶନ କଲେ ମହାପ୍ରଭୁ?
ହଁ, ବହୁତ ଭଲ ଲାଗିଲା। ଖୋଲା ଦର୍ଶନ ଭଗବାନ ଦଉଛନ୍ତି, ଆମେ ଦେଖିକିରି ବହୁତ ଖୁସି ଅଛୁ।
ଏ ପୁରା।